ମନମୋହନ ସରକାର ଦେଇଥିଲେ, ମୋଦି ସରକାର ଫେରାଇ ନେଲେ। ପୁଣି ଥରେ ଓଡ଼ିଶାକୁ ଧୋକା ଦେଇଛି କେନ୍ଦ୍ର। ଆରଟିଆଇ ସୂଚନାରୁ ଜଣାପଡ଼ିଛି ସାଂଘାତିକ ତଥ୍ୟ। ଗଞ୍ଜାମ ସୀତାପଲ୍ଲୀ ପ୍ରସ୍ତାବିତ ୱାଗନ କାରଖାନା ପ୍ରସ୍ତାବକୁ ରେଳବାଇ ବୋର୍ଡ ଖାରଜ କରିଦେଇଛି। ପୂର୍ବରୁ କଳାହାଣ୍ଡି ନର୍ଲାରେ ପ୍ରସ୍ତାବିତ ରେଳ ଡବା ମରାମତି କାରଖାନାକୁ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏବେ ଓଡ଼ିଶା ହାତରୁ ଖସିବାକୁ ଯାଉଛି ଆଉ ଏକ ପ୍ରକଳ୍ପ।
କେନ୍ଦ୍ର ଷଡ଼ଯନ୍ତ୍ରର ଓଡ଼ିଶା ଶିକାର। ସୀତାପଲ୍ଲୀ ୱାଗନ ପ୍ରକଳ୍ପରେ ଝୁଲିବ ତାଲା। ପୁଣି ଧୋକା ଦେଲା କେନ୍ଦ୍ର। ୟୁପିଏ ସରକାରରେ ଘୋଷଣା କଲେ, ଏନ୍ଡିଏ ସରକାରରେ ବନ୍ଦ କଲେ। ଆରଟିଆଇ ସୂଚନାରୁ ଜଣାପଡ଼ିଲା ସାଂଘାତିକ ତଥ୍ୟ। ଗଞ୍ଜାମ ଜିଲ୍ଲା ସୀତାପଲ୍ଲୀରେ ହେବନି ୱାଗନ କାରଖାନା। ରେଳବାଇ ବୋର୍ଡ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଖାରଜ କରିଦେଇଛି। ଭାରତୀୟ ରେଳବାଇ ପାଖରେ ପର୍ଯ୍ୟାପ୍ତ ୱାଗନ ନିର୍ମାଣ କରିବାର ଦକ୍ଷତା ଥିବାରୁ ଏହି ପ୍ରକଳ୍ପର ଆଉ ଆବଶ୍ୟକତା ନାହିଁ।
2012 ମସିହାରେ ପ୍ରକଳ୍ପ ବାବଦରେ ଘୋଷଣା ହୋଇଥିଲା। କୌଣସି ବଡ଼ ଅନୁଦାନ ଦେଇ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ପରିବର୍ତ୍ତେ ଟୋକନ ମନି ଦେଇ ସବୁବେଳେ ଭୁଆଁ ବୁଲାଉଥିବା କେନ୍ଦ୍ର ସରକାରର ଅସଲି ଚରିତ୍ର ଏବେ ସାମ୍ନାକୁ ଆସିଛି।
ୟୁପିଏ ଆରମ୍ଭ କଲା, ଏନ୍ଡିଏ ରୋକିଦେଲା। ଗୋଟିଏ ନେଇଗଲେ, ଆଉ ଗୋଟିଏ ବନ୍ଦ କଲେ। କଳାହାଣ୍ଡି ନର୍ଲାରେ ପୂର୍ବରୁ ପ୍ରସ୍ତାବିତ ରେଳଡବା ମରାମତି କାରଖାନାକୁ ବିଶାଖାପାଟଣାକୁ ସ୍ଥାନାନ୍ତର କରିଦିଆଯାଇଥିଲା। ଆର୍ଥିକ ଦୃଷ୍ଟିକୋଣରୁ ଲାଭ ଦେବା ସମ୍ଭାବନା ନଥିବାରୁ ପ୍ରକଳ୍ପକୁ ସ୍ଥାନାନ୍ତର କରାଯିବା ପରେ ଅନୁଧ୍ୟାନ ପାଇଁ ଏକ କମିଟି ଗଠନ ହେଲା, ଯାହାକୁ ନେଇ ରାଜନୈତିକ ବିବାଦ ମଧ୍ୟ ଜୋର ଧରିଥିଲା। ପ୍ରଶ୍ନ ଉଠୁଛି, କାହିଁକି ପ୍ରକଳ୍ପ ଘୋଷଣା କରି ବନ୍ଦ କରାଯାଉଛି? ରାଜ୍ୟ ପ୍ରତି ଏହା କେନ୍ଦ୍ରର ବୈମାତୃକ ମନୋଭାବ ନୁହେଁ କି?
ପୂର୍ବତଟ ରେଳବାଇ ଅଧୀନରେ ଆଉ କୌଣସି ୱାଗନ ଫ୍ୟାକ୍ଟ୍ରିର ପ୍ରସ୍ତାବ ନଥିବା ମଧ୍ୟ ରେଳବାଇ ସ୍ପଷ୍ଟ କରିଛି। ଫଳରେ ରାଜ୍ୟକୁ ମିଳିଛି ଡବଲ ଝଟକା। ଉଭୟ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ପ୍ରତି ହେଇଥିବା ଏହି ଅବହେଳା ଅଭିଯୋଗରେ ଆରମ୍ଭ ହୋଇଯାଇଛି ରାଜନୀତି।
ଯେତେବେଳେ ରାଜ୍ୟ ସରକାର ସେଠି ଜମି ଯୋଗାଇ ଦେଇଛନ୍ତି, ସେ ଜମି ଯୋଗାଇଲା ପରେ ମଧ୍ୟ 6 ବର୍ଷ ପରେ କେନ୍ଦ୍ର ସରକାର ଏଇ ପ୍ରୋଜେକ୍ଟଟିକୁ ଡ୍ରପ୍ କରିବାଟା ଅତି ଦୁଃଖଦ ଏବଂ ଅତି ନିନ୍ଦନୀୟ। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଜଣାପଡ଼ୁଛି କି କେନ୍ଦ୍ରର ଯେଉଁ ଓଡ଼ିଶା ପ୍ରତି ଅବହେଳା, ଅବିଚାରର ଯେଉଁ ଗାଥା ରହିଛି, ସେଇ ଅବିଚାରଟା ସେମାନେ ପୂର୍ଣ୍ଣାଙ୍ଗ ଭାବରେ ଚଲେଇଛନ୍ତି।
ଯଦି ଆପଣ ଗତ 4 ବର୍ଷର ଉପା ସରକାରକୁ ଏନ୍ଡିଏର 4 ବର୍ଷରେ ଦେଖିବେ, 4000 କୋଟି ଟଙ୍କାରେ ରେଳ ବଜେଟକୁ ସୀମିତ ରଖିଥିବା ବେଳେ ଏନ୍ଡିଏ ସରକାର 14,000 କୋଟି ଟଙ୍କାରେ ପହଞ୍ଚେଇଛି ରେଳ ବଜେଟକୁ। ତ ଏଥିରୁ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଓଡ଼ିଶାକୁ ରେଳବାଇ ପ୍ରାଧାନ୍ୟ ଦେଇଛି। ବାକି କଥା ରହିଲା ୱାଗନ ଫ୍ୟାକ୍ଟ୍ରିର, ଯେତେବେଳେ ଆବଶ୍ୟକ ହେବ ନିଶ୍ଚିତ ଭାବରେ ହେବ।
ଘୋଷଣା ହୋଇଥିବା ପ୍ରକଳ୍ପକୁ ବନ୍ଦ କରିଦିଆଯାଉଛି। ଚାଲିଥିବା ପ୍ରକଳ୍ପକୁ ନେଇ ଆଗ୍ରହ ଦେଖାଯାଉନି। ଆବଶ୍ୟକ ପରିମାଣରେ ଅର୍ଥ ଆସୁଥିଲେ ବି ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଉନି। ଆଉ ଏହାକୁ ନେଇ ଆରମ୍ଭ ହୋଇଛି ରେଳ ରାଜନୀତି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ଭୁବନେଶ୍ୱରରୁ ସତ୍ୟଜିତ ସେଣା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।